ରାଜଧାନୀରେ ବଢୁଛି ଅପରାଧ। ମାଷ୍ଟର କ୍ୟାଣ୍ଟିନ୍ ଛକରେ ଆତଙ୍କରାଜ। ଦିନ ଦ୍ୱିପହରରେ ଚାରିଜଣଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ଆସିଲା ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ। ନିଆଁରେ ଶରୀରର 95 ଭାଗ ପୋଡ଼ିଯାଇଥିବାରୁ ଯାଇଛି ପ୍ରାଣ। ପାକସ୍ଥଳୀ ଥିଲା ଖାଲି। ପୋଲିସ ତଦନ୍ତକୁ ନେଇ ପରିବାର ଅସନ୍ତୁଷ୍ଟ। ବିଦ୍ୟାଭାରତୀଙ୍କୁ ଗିରଫ କରିବାକୁ ଦାବି। ଗ୍ୟାଙ୍ଗଷ୍ଟର ହାଇଦରକୁ ଏନକାଉଣ୍ଟର ଘଟଣା, ନିଜ ଆଡୁ ମାମଲା ରୁଜୁ କଲେ ରାଜ୍ୟ ମାନବାଧିକାର କମିଶନ। ମୁଖ୍ୟ ଶାସନ ସଚିବ, ଗୃହ ସଚିବ, ଡିଜିପିଙ୍କୁ ରିପୋର୍ଟ ତଲବ। ଜେଲ୍ ଡିଜି, ପୋଲିସ କମିଶନରଙ୍କୁ ବି ମାଗିଲେ ରିପୋର୍ଟ। ସେପ୍ଟେମ୍ବର 6ରେ ପରବର୍ତ୍ତୀ ଶୁଣାଣି। ଆଜିଠୁ ଖୋଲିଲା ସ୍କୁଲ। ଦଶମ ଓ ଦ୍ୱାଦଶ ପିଲାଙ୍କ ଲାଗି କ୍ଲାସରେ ପାଠପଢ଼ା ଆରମ୍ଭ। ସମସ୍ତଙ୍କ ଲାଗି ମାସ୍କ ଏବଂ ସାମାଜିକ ଦୂରତା ବାଧ୍ୟତାମୂଳକ। ସାମାନ୍ୟ ଅସୁସ୍ଥତାର ଲକ୍ଷଣ ଦେଖାଦେଲେ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀଙ୍କୁ ଜଣାଇବାକୁ ନିର୍ଦ୍ଦେଶ। କର୍ଣ୍ଣାଟକରେ ଶେଷ ହେଲା ୟେଦି ଯୁଗ। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ବିଏସ୍ ୟେଦୁରପ୍ପା। ଇସ୍ତଫା ଗ୍ରହଣ କଲେ ରାଜ୍ୟପାଳ। ପ୍ରଧାନମନ୍ତ୍ରୀ ମୋଦି, କେନ୍ଦ୍ରମନ୍ତ୍ରୀ ଅମିତ ଶାହା ଏବଂ ବିଜେପି ସଭାପତି ନଡ୍ଡାଙ୍କୁ ଧନ୍ୟବାଦ ଦେଲେ ୟେଦି।